ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେ ଏହି କ୍ଲାସ୍ରେ ଡିସ୍କସନ୍ କରିବା କେତୋଟି ଓଡ଼ିଆ ଖବରକାଗଜ ଉପରେ, ଯେଉଁଗୁଡ଼ାକ କି ଆମର ସ୍ୱାଧୀନତା ପୂର୍ବରୁ କିଛି ପ୍ରତିଷ୍ଠା କରାଯାଇଥିଲା ଆଉ କିଛି ସ୍ୱାଧୀନତା ପରେ ପରେ ପ୍ରତିଷ୍ଠା କରାଯାଇଛି। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ସର୍ଟ କ୍ଲାସ୍ଟି। ପ୍ରଥମେ ଆମର ଅଛି ଆଶା, ଯେଉଁ ଖବରକାଗଜଟି ପ୍ରଥମେ 1914 ମସିହାରେ ପ୍ରକାଶିତ ହୋଇଥିଲା। ସେକେଣ୍ଡ ଉତ୍କଳ ଦର୍ପଣ, ଏଇଟା ଆସିଲା ଆମର 1875ରେ। ଥାର୍ଡ଼ ଉତ୍କଳ ଦୀପିକା, ଯେଉଁଟାକି ଆମର ପ୍ରତିଷ୍ଠାତା ଥିଲେ ଗୌରୀଶଙ୍କର ରାୟ, ଏଇଟା ଆମର ଆସିଥିଲା 1866 ମସିହା। ନେକ୍ସଟ ଆସିଲା ଉତ୍କଳ ହୈତିଷିଣୀ। ଉତ୍କଳ ହୈତିଷିଣୀ ପତ୍ରିକା ବା ଖବରକାଗଜଟି ଆମର ଆସିଥିଲା 1973ରେ। ନେକ୍ସଟ ଆସିଲା ଆମର ଉତ୍କଳ ପୁତ୍ର, ଯେଉଁଟା ଆସିଥିଲା ଆମର 1873 ମସିହା। ତାପରେ ଆସିଲା ଆମର ଓଡ଼ିଆ ଖବରକାଗଜ, ଏଟାର ସମୟ ସୀମା ହେଲା 1887 ମସିହା। ନେକ୍ସଟ ଆମର ଅଛି ଓଡ଼ିଆ ଓ ନବସମ୍ବାଦ, ଏହାର ମସିହା ହେଲା 1888 ମସିହା। ପରେ ଅଛି ଆମର ଦୈନିକ ଦେଶ କଥା, ଏ ପତ୍ରିକାଟି ବା ଏ ଖବରକାଗଜଟି ଆମର 1930 ମସିହାରେ ପ୍ରକାଶ ଲାଭ କରିଥିଲା। ତାପରେ ଅଛି ଆମର ନବସମ୍ବାଦ, ନବସମ୍ବାଦଟି ଆସିଥିଲା ଆମର 1887ରେ। ନେକ୍ସଟ ଆସିଲା ନବୀନ, ଏଇଟା ଆମର ଆସିଥିଲା 1930 ସାଲ ବା 30 ମସିହାରେ। ପୁରୁଷୋତ୍ତମ ପତ୍ରିକା, ଏଇଟା ଆସିଥିଲା ଆମର 1882ରେ। ତାପରେ ପ୍ରଜାତନ୍ତ୍ର, ଏଇଟାର ମସିହା ହେଲା ଆମର 1924। ତାପରେ ଆସିଲା ଆମର ବାଲେଶ୍ୱର ସମ୍ବାଦ ବାହିକା, ଏଇଟା ହେଲା 1868। ତାପରେ ଆମର ଅଛି ମୟୂରଭଞ୍ଜ ଖବରକାଗଜ, ଏଇଟା ଆମର ଆସିଥିଲା 1880ରେ। ତାପରେ ଆମର ଆସିଲା ଧରିତ୍ରୀ ଖବରକାଗଜ, ଏଇଟା ଆମର ଆସିଲା 1974ରେ ଯେଉଁଟା। ତାପରେ ଆମର ଅଛି ସମାଜ। ସମାଜ ଆସିଲା ଆମର ଗୋପବନ୍ଧୁ ଦାସ ହେଲେ ତାର ପ୍ରତିଷ୍ଠାତା, ଏଇଟା ଆସିଥିଲା ଆମର 1919 ମସିହାରେ। ତାପରେ ଆମର ଆସିଲା ସମ୍ବାଦ। ସମ୍ବାଦ ଖବରକାଗଜଟି ଆମର ପ୍ରକାଶ ପାଇଥିଲା 1984 ମସିହାରେ। ନେକ୍ସଟ ଆସିଲା ଆମର ପ୍ରଗତିବାଦୀ, ଏଇଟା ଆମର ପ୍ରକାଶ ପାଇଥିଲା 1985 ମସିହାରେ। ତାପରେ ଆମର ସମୟ ଖବରକାଗଜ ଯଦି ଦେଖିବା, ଏଇଟା ସେମିତି ପ୍ରକାଶ ପାଇଥିଲା 1996 ମସିହାରେ। ଏବଂ ପ୍ରମେୟ ଏଇ କିଛି ବର୍ଷ ତଳେ ପ୍ରକାଶ ଲାଭ କରିଥିଲା, ଯାହାର ସମୟ ହେଲା 2015 ମସିହା। ନେକ୍ସଟ ଆସିଲା ଲାଷ୍ଟ ଆମର ଯେଉଁଟା ଅଛି କୋଶ୍ଚିନ୍ ବା ଲାଷ୍ଟ ପ୍ରଶ୍ନରେ ସକାଳ। ସକାଳ ହେଲା ଆମର 2020 ମସିହାରେ ସେଇଟା ପ୍ରକାଶ ଲାଭ କରିଛି। ତ ଆଜି ପାଇଁ ଆମର କ୍ଲାସ୍ ଏତିକି ଥିଲା। ଆମେ ପରବର୍ତ୍ତୀ କ୍ଲାସ୍ରେ ଆଉ କିଛି ନୂଆ ଜିନିଷ ଆଣିବା। ସେ ପର୍ଯ୍ୟନ୍ତ ବିଦାୟ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।